ହାଏ, ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗରଣ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚରପଦା ଗ୍ରାମ ପଞ୍ଚାୟତର ହଂସପଡ଼ା ଗ୍ରାମରେ। ଆଜିର ଆମର ଅଧ୍ୟାୟ ହେଉଛି ଗାଁରେ ବି ବଞ୍ଚି ହେବ। ଆଜିର ସଫଳ ଚାଷୀ ହେଲେ ଦୁର୍ଯ୍ୟୋଧନ ମହାରଣା ଏବଂ ତାଙ୍କର ସମସ୍ତ ପରିବାର ବର୍ଗ ଅନେକ ପ୍ରକାର ଚାଷ କରୁଛନ୍ତି ଏବଂ କୌଳିକ ବୃତ୍ତିକୁ ମଧ୍ୟ ସେମାନେ ଜୀବିକା ରୂପେ ଗ୍ରହଣ କରିଛନ୍ତି। ଆଜି ଆମେ ଆପଣମାନଙ୍କୁ ସେ ପରିବାରର ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ ଏବଂ ଦେଖେଇବୁ ସେମାନଙ୍କ ପରିବାରରୁ ସମସ୍ତେ କେମିତି ଆଜି ରୋଜଗାରକ୍ଷମ ହୋଇପାରିଛନ୍ତି।
ମୋ ନାଁ ସସ୍ମିତା ମହାରଣା। ଆମେ ହଂସପଡ଼ା ଶାସନରେ ରହୁଛୁ। ତାପରେ ଆମେ ଏଇ ମକା ଚାଷ, ବିଭିନ୍ନ ପ୍ରକାର ଚାଷ କରିକି ଜୀବିକା ନିର୍ବାହ କରୁଛୁ।
ଆମର ମକା ଯାହା ବାହାରୁଛି ଗାଁରେ ସେଲିଂ ହେଇଯାଉଛି, ଆଉ ମାର୍କେଟରେ ବଜାର ହାଟ ଏମିତି ଯାଉଛି, ନିମାପଡ଼ା ହାଟ, ବାଟବନ୍ଧ ହାଟ, ଆଉ ରଟେରୀ ଛକ ବେପାରୀ ଏମିତି ନେଇଯାଉଛନ୍ତି ସବୁ। ଆଉ ବେପାରୀ ନେଇଯାଉଛନ୍ତି ବି, ଆଉ ଭୁବନେଶ୍ୱର ବେପାରୀ ବି ଆସିକି ନେଉଛନ୍ତି। ଆଉ ଆମର ଏଥିରେ କୋବି ଲାଗିଥିଲା, ଫୁଲକୋବି। ଫୁଲକୋବି କଟା ହେବା ପୂର୍ବରୁ ଛଡ଼ା ଛଡ଼ା ଫୁଲକୋବି ଲାଗିଥିଲା, ତା ମଝିରେ ସବୁ ମକା ଲାଗିଛି। ତା ଦେହରେ କୋବି କଟା ହେଇଗଲା, ଉଠିଲା ପରେ ମକା ହେଲା। ଏ ଦୋଫସଲି, ଦୋଫସଲି କରନ୍ତୁ, ବହୁତ ଲାଭ ହେବ। ଗୋଟେ ଫସଲ ପରେ ଗୋଟେ ଫସଲ ବାହାରିବ। କୋବି ଗୋଟାକୁ ଯଦି 10 ଟଙ୍କା ଗଲା, ପୁଣି ମକା ଗୋଟେ ଗଛରେ 20 ଟଙ୍କା ନେ ବାହାରୁଛି। ଗୋଟେ ମକା ଗଛରେ 2ଟା ବାହାରୁଛି। ଗୋଟେକୁ 10, ଅତି କମରେ ବେପାରୀ ଯଦି 10 ଟଙ୍କା ନେଲେ ଗୋଟେ ଗଛରେ 20 ଟଙ୍କା, କିଛି ଲସ୍ ନାହିଁ। ମକା କରନ୍ତୁ, ବହୁତ ଲାଭ ଅଛି ମକା ଦେହରେ।
ମୋ ନାଁ ଶିବପ୍ରସାଦ ମହାରଣା, ଘର ହଂସପଡ଼ା ଶାସନ। ଆମେ ଗାଁରେ ରହି ବି ବଞ୍ଚିପାରିବା, ଯେଉଁଟାକି ଆମର କୌଣିକ ବୃତ୍ତି ଅଛି କାଠ କାମ, ତା ସହିତ ଚାଷ କାମ ବି ମଧ୍ୟ ଅଛି। ଆମେ ଆମର ଏ ବିଲରେ କୋବି କରୁଛୁ, ମକା କରୁଛୁ, ଶାଗ ମଧ୍ୟ କରୁଛୁ, ବାଇଗଣ ମଧ୍ୟ କରୁଛୁ। ମୁଁ କାଠ କାମ କରେ ଏବଂ ମୋ ସ୍ତ୍ରୀ ଗାଈ ରଖିଛି, ସେଥିରୁ ମଧ୍ୟ ସେ କ୍ଷୀର ଷ୍ଟୋରରେ ଦେଇ 2 ପଇସା ରୋଜଗାର କରିପାରୁଛି। ଆମ ପରିବାରରେ ସମସ୍ତେ ଆମେ ବଗିଚା କରିଛୁ, ସେଥିରେ ମଧ୍ୟ ସବୁ ଯେକୌଣସି ସିଜିନରେ ଯେମିତି ଫସଲ ହେବା କଥା, ମକା, କୋବି, ବାଇଗଣ, ଟମାଟୋ ଯାହା କରିବା କଥା ତା ମଧ୍ୟ କରିକିରି ଆମେ ବାହାର ମାର୍କେଟରେ ବିକ୍ରି କରି ଆମେ ବି 2 ପଇସା ରୋଜଗାର କରିପାରୁଛୁ। ଏବଂ ମୋର ପୁଅ ସେ ମଧ୍ୟ ତା ପାଠପଢ଼ା ସହିତ ଇଲେକ୍ଟ୍ରୋନିକ୍ସ କାମ କରି ସେ ମଧ୍ୟ ତା'ର 2 ପଇସା ରୋଜଗାର କରିପାରୁଛି।
ଗୋଟେ ଗାଈ ରଖିଛି, ଗାଈକି ଖାଇବାକୁ ଦେଉଛି, ଘାସ ଦେଉଛି ଆଉ ଦାନା ଦେଉଛି। ଗାଈ 5-6 ଲିଟର ଭିତରେ ଦେଉଛି କ୍ଷୀର।
ବାହାରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ବାହାରକୁ ଯାଆନ୍ତୁ ନାହିଁ। ନିଜ ଗାଁରେ ନିଜ ଚେଷ୍ଟାରେ ବି କିଛି କିଛି କରି ନିଜ ନିଜ ସମ୍ବଳରେ ମଧ୍ୟ ନିଜେ ବଞ୍ଚିପାରିବ।
ମୋ ଭାଇମାନେ ଯିଏ ବାହାରକୁ ଯାଉଛନ୍ତି ସବୁ ରୁହନ୍ତୁ ଏଇଠି, ଏଇ ଚାଷବାସ କରିକି ଚଳନ୍ତୁ।
ଏଇ ବାହାରକୁ ଯିବା ଦରକାର ନାହିଁ, ଏଇ ଗାଁରେ ବି ବଞ୍ଚି ହେବ।